ମ୍ୟୁଜିକ୍ କମ୍ପୋଜର, ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ଗୀତର କିଛି ଲାଇନ୍ ପ୍ରଥମେ ଆପଣଙ୍କ ନିକଟରେ ରଖିବି। ତାଙ୍କର ଗୋଟିଏ ଗୀତ ରହିଛି, ବିଚ୍ଛେଦର ଗୀତ। ସେଇ ବିଚ୍ଛେଦର ଗୀତରେ ସେ ଲେଖିଛନ୍ତି, ଆଉ କେତେ ଦିନ ଏକାଠି ରହିବା, ବୁଝାମଣା କରି କେତେ, ଚାଲ ଆଜି ଆମେ ଅଲଗା ହେବା, କାହିଁ ରାଗରୁଷା ଏତେ, କାହିଁକି ନା ମୁଁ ବୁଝିପାରୁନି ତତେ, କାହିଁକି ନା ତୁ ବୁଝିପାରୁନୁ ମତେ। ବିଚ୍ଛେଦୀର ଏଇ ଗୀତ ଶୁଣିଲେ ଲାଗେ ଯେ ସତରେ ବାହାଘର ଏକ ଖେଳ ଘର ନା ବାହାଘର ଏକ ବହୁତ ବଡ଼ ଜିନିଷ, ଯାହାକି ସମାଜର ଅନେକ ଗୁଡ଼ିଏ କଥାକୁ ଆଗକୁ ନେଇପାରେ ନା ଆଗକୁ ନେଇପାରେନି। ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ଏହି ପରିସ୍ଥିତି ମଧ୍ୟରେ ଜଣେ ଓଏଏସ୍ ଅଫିସର ଏବଂ ଜଣେ ଇଞ୍ଜିନିୟର ସ୍ତ୍ରୀଙ୍କ କାହାଣୀ ଏବେ ଘରେ ଘରେ ପହଞ୍ଚି ସାରିଲାଣି। ସମାଜର ବିଭିନ୍ନ ସ୍ଥାନରେ ଲୋକମାନେ ଏ ଘଟଣାକୁ ନେଇ ଟୁପୁରୁ ଟାପୁରୁ ହେଉଛନ୍ତି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଖବରକୁ ପ୍ରସାରଣ କରୁଛନ୍ତି, କାରଣ ଘର କଳି ଶୁଣିବା ପାଇଁ ଓଡ଼ିଶାବାସୀଙ୍କୁ ଭଲ ଲାଗେ। କାହା ଘରେ କୋଉ ପ୍ରକାର ଘଟଣା ଘଟୁଛି, ସେ ଘଟଣା ଜାଣିବା ପାଇଁ ମଧ୍ୟ ଲୋକମାନେ ଭଲ ପାଆନ୍ତି। ମୁଁ ସକାରାତ୍ମକ ଭାବରେ କହୁଛି। ସେଇଥିପାଇଁ ଦେଖିବେ, ସନ୍ଧ୍ୟା ହେଇଗଲେ ମହିଳାମାନେ କୁହନ୍ତୁ, ଅନେକ ପୁରୁଷ ବି ସିରିଏଲ ଲଗେଇ ବସିଯାଆନ୍ତି ଏବଂ ସେଇ ସିରିଏଲର କାହାଣୀରେ ଘର କଳି ଦେଖାଯାଏ, କେମିତି ଘର ଲୋକ କଳି ହୁଅନ୍ତି। ଏବଂ ଏଇ କଳି ସମାଜର ଏମିତି ଏକ ବୋଝ ପାଲଟି ଗଲାଣି, ଯାହାକି ସମାଜକୁ ପଛକୁ ନେଇଯାଉଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏକ ବର୍ଷା ଅନୁଭବ କାହାଣୀ। ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କାହିଁକି ଏ ବିଷୟ ଆପଣଙ୍କ ନିକଟରେ ରଖୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇଟି ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ବର୍ଷା ଅନୁଭବ ଏବଂ ଆଉ ଗୋଟିଏ ପଟେ ଅର୍ଚ୍ଚନା ଏବଂ ସାର୍ଥକ। ବର୍ଷା ଅନୁଭବଙ୍କ କାହାଣୀ ଆପଣ ଜାଣିଥିବେ। 6-7 ବର୍ଷ ଧରି ଯୋଉ ଘଟଣା ଘଟିଲା, ପ୍ରେମ କରି ବିବାହ କଲେ, ବିବାହର କିଛି ବର୍ଷ ପରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲା। ତାପରେ 6-7 ବର୍ଷ ଉଭୟ କୋର୍ଟ ଦୌଡ଼ି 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 ଶେଷରେ ବିଚ୍ଛେଦ ହେଲା। ଜଣଙ୍କର ରାଜନୈତିକ କ୍ୟାରିୟର ଖରାପ ହେଲା, ଜଣଙ୍କର ଜୀବନର ଶାନ୍ତି ଖରାପ ହେଲା ଏବଂ ଶେଷରେ ଉଭୟ ଅଲଗା ହେଲେ। ବର୍ଷା ଏବେ ଏକଲା ରହୁଛନ୍ତି, ଅନୁଭବ ଏବେ ଜାଗୃତିଙ୍କୁ ବିବାହ କରି ରହୁଛନ୍ତି। ଅନୁଭବ ଏବେ ଖୁସିରେ ରହିଛନ୍ତି ଏବଂ ବର୍ଷାରେ ବି ଖୁସିରେ ରହିଛନ୍ତି। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଆମେ ଦେଖିପାରୁଛୁ। କିନ୍ତୁ ଆଜିର ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ସେମାନେ ଘଟଣା ଦେଇ ଗତି କରୁଥିବେ, ସେମାନେ କେମିତି ସମୟ ଦେଇ ଗତି କରୁଥିବେ ଆପଣ ବୁଝିପାରୁଥିବେ। ସମାନ ଘଟଣା ଓଏଏସ୍ ଅଫିସର ସାର୍ଥକ ଏବଂ ଇଞ୍ଜିନିୟର ଅର୍ଚ୍ଚନାଙ୍କ ଜୀବନରେ ମଧ୍ୟ ହେଇଛି। ସମସ୍ୟାଟି ଫ୍ରେଶ ଦେଖାଯାଉଛି, ସେଇଥିପାଇଁ ସମସ୍ୟାରେ ନିଆଁ ଅଛି ଏବଂ ସେ ନିଆଁ ଧୀରେ ଧୀରେ ଜଳି ଜଳି ଚାଲିଛି। ଅର୍ଚ୍ଚନା ବଡ଼ ଅଭିଯୋଗ କଲେ ଯେ ହସ୍ପିଟାଲରେ ମୁଁ ଶୋଇଥିଲି, ମୋର ଛୁଆ ଜନ୍ମ ହେଇଥିଲା ଏବଂ ମୋ ସ୍ୱାମୀ ହସ୍ପିଟାଲରୁ ମୋତେ ନେବା ପାଇଁ ଆସିଲେନି। ଏହା କୌଣସି ଗରିବ ଘରର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଜଣେ ଓଏଏସ୍ ଏବଂ ଇଞ୍ଜିନିୟର ଘରର କାହାଣୀ, ସମାଜରେ ଉଚ୍ଚ ଶିକ୍ଷିତ ପ୍ରତିଷ୍ଠିତ ପରିବାରର କାହାଣୀ ଏବଂ ସେଇ ପରିବାରରେ କେମିତି ଛୋଟ ଛୋଟ ଘଟଣା ଗଣମାଧ୍ୟମର ଶିରୋନାମା ପାଲଟି ଯାଏ ଏବଂ ସମାଜର ଅସଲ ଚରିତ୍ରକୁ ସାମ୍ନାକୁ ଆଣେ, ତାହା ଆପଣମାନେ ଜାଣିପାରୁଥିବେ। ଅର୍ଚ୍ଚନା ଆସି ଅଭିଯୋଗ କଲେ ଯେ କେମିତି ତାଙ୍କର ଶାଶୁ ଏବଂ ନଣନ୍ଦ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ସ୍ୱାମୀ କୁଆଡ଼େ ତାଙ୍କ କଥା ଭଲରେ ଶୁଣୁନଥିଲେ ଏବଂ ଶାଶୁ ଏବଂ ନଣନ୍ଦ ବହୁତ ପଜେସିଭ ଥିଲେ। ଏଇ ଶବ୍ଦ ଗାଁ ଲୋକମାନଙ୍କ ପାଇଁ ଟିକେ କଷ୍ଟକର ହେଇପାରେ, ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ପଜେସିଭ ଅର୍ଥାତ୍ ଯଦି ମୁଁ ଆଉ ଜଣଙ୍କୁ କାହାକୁ ସମୟ ଦେବି, ତାହେଲେ ମୋର ଆଉ ଜଣେ ବନ୍ଧୁ କିମ୍ବା ଆଉ ଜଣେ ପରିବାର ଲୋକଙ୍କୁ ରାଗ ଲାଗିବ ଯେ ମତେ ଇଏ କାହିଁ ସମୟ ଦଉନି, ତାକୁ କାହିଁ ଅଧିକ ସମୟ ଦଉଛି। ଏହା କଣ ସମାଜର ଏକ ବଡ଼ ସମସ୍ୟା କି, ଯୋଉ ସମୟରେ ଗୋଟିଏ ଝିଅଙ୍କୁ ଆପଣ ହସ୍ପିଟାଲରେ ଛାଡ଼ି ଦେଇ ଆସିବେ? ଏଇଟା ହଉଛି ଗୋଟିଏ ପଟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ପଟ ବି ଦେଖିବାର ଆବଶ୍ୟକତା ରହିଛି। ବର୍ଷା ଅନୁଭବ କାହାଣୀକୁ ଏଇଥିପାଇଁ ଟିଭି ସ୍କ୍ରିନରେ ରଖିଛି, କାରଣ ଅନୁଭବ ବାରମ୍ବାର କହିଥିଲେ ଯେ ପୁରୁଷର ଲୁହ କିଏ ଦେଖିଛି, ପୁରୁଷ କାନ୍ଦି ପାରେନି, ବହୁତ କଥା କହିପାରେନି। ସେଇଥିପାଇଁ କଣ ପୁରୁଷଟି ଦୋଷୀ କି, ପୁରୁଷ କଣ ନିର୍ଦ୍ଦୋଷ ନୁହେଁ କି? ତାଙ୍କ କଥାରେ ବି ଯୁକ୍ତି ଥିଲା। ସାର୍ଥକ ମଧ୍ୟ ସମାନ ଘଟଣା କହିଲେ, ଆଖି ଛଳ ଛଳ କରି କହିଲେ ଯେ ମୋ କଥା ମୁଁ ରଖୁଛି, ମୁଁ ବହୁତ ମାନସିକ ନିର୍ଯାତନା ସହିଛି, ମୁଁ ବହୁତ କଲା ପରେ ପାଇଲି କଣ? କିନ୍ତୁ ଏହାରି ମଧ୍ୟରେ କିଏ ଠିକ କିଏ ଭୁଲ ତାକୁ ନେଇ ଅନେକ ତର୍ଜମା କରୁଥିବା ବେଳେ ମୋ ତର୍ଜମା ଅନେକ ଗୁଡ଼ିଏ କାହାଣୀ କହିବ ଆପଣଙ୍କୁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ସ୍ୱାମୀ କହୁ କହୁ ଏତେ ବଡ଼ କଥାଟିଏ କହିଦେଇଛି, ଯାହା ସମାଜରେ ଥିବା ଅନ୍ୟ ଲୋକଙ୍କୁ ଟିକେ ଅଡ୍ ଲାଗିପାରେ, ମତେ ଅଧିକ ଅଡ୍ ଲାଗିପାରୁନାହିଁ।
ଅନେକ ସମୟରେ ଆପଣ ଶୁଣିଥିବେ ଯେ ସ୍ତ୍ରୀ ସ୍ୱାମୀଙ୍କର ଗୋଡ଼ ଚିପନ୍ତି, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏଇ କଥାରେ ଅସୁବିଧା ନାହିଁ ବୋଲି ଆଜି ସ୍ୱାମୀ ଗଣମାଧ୍ୟମ ଆଗରେ ଆସି କହିଦେଲେ, ମୋ ସ୍ତ୍ରୀର ମୁଁ ଗୋଡ଼ ଚିପୁଥିଲି, ମୋ ସ୍ତ୍ରୀର ଯେତେବେଳେ ଗୋଡ଼ ବିନ୍ଧୁଥିଲା ମୁଁ ଗୋଡ଼ ସେତେବେଳେ ଚିପି ଦଉଥିଲି। ଦୁନିଆର ସର୍ବଶ୍ରେଷ୍ଠ ଏବଂ ମହାନ କାମ ଯାହା ସେ ବେଡରୁମରେ କରିଛନ୍ତି, ଆଜି ଗଣମାଧ୍ୟମରେ ଆସି କହିଛନ୍ତି। ମହିଳା ଜଣଙ୍କ ବି ସିଧାସଳଖ ଭାବରେ ସ୍ୱାମୀଙ୍କ ବିଷୟରେ କହିଛନ୍ତି ଯେ ମୁଁ ଯେତେବେଳେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁନଥିଲି, ସେତେବେଳେ ମୋ ସ୍ୱାମୀ ଜବରଦସ୍ତି କରୁଥିଲେ। ବେଡରୁମ୍ ଭିତରର କାହାଣୀ କେତେବେଳେ ଗଣମାଧ୍ୟମଙ୍କର ଆଙ୍କରଙ୍କ ମୁହଁର କାହାଣୀ ହେଇଯାଏ, ତାହା ଆମ ପାଇଁ ନୁହେଁ, ଗଣମାଧ୍ୟମର ସାହାରା ନେଇଥିବା ଏଇ ଦୁଇ ଜଣ ବ୍ୟକ୍ତିଙ୍କ କାହାଣୀ। ଦର୍ଶକ ବନ୍ଧୁ, ପରିବାରରେ ଅନେକ ସମୟରେ ଅନେକ ପ୍ରକାରର ଘଟଣା ଘଟେ, କିନ୍ତୁ ପ୍ରେମ ତିକ୍ତତାରେ ପରିଣତ ହେବା ପାଇଁ କମ ସମୟ ଲାଗେ। ଆଜି ଯାହା ମିଠା ମିଠା ଲାଗୁଥିବ, କିଛି ଦିନ ପରେ ତାହା ପିତା ପିତା ଲାଗିବା ପାଇଁ ବେଶୀ ସମୟ ଲାଗେ ନାହିଁ। ବିବାହର ଏ କାହାଣୀ ସମାଜର ପ୍ରତିଫଳନ ଏଇଥିପାଇଁ ଦର୍ଶକ ବନ୍ଧୁ, କାରଣ ଅନେକ ଗରିବ ଘରେ ଏ ପ୍ରକାର ସମସ୍ୟା ଆମେ ଦେଖିଛୁ, ଯେଉଁ ସ୍ଥାନରେ ଯୌତୁକ ନିର୍ଯାତନା କଥା କୁହାଯାଏ, ଘରୁ କାହିଁକି ଟଙ୍କା ଆଣିନ ବୋଲି ନିର୍ଯାତନା ଦେଖା ଦେଇଥାଏ ଏବଂ ଗୋଟିଏ ସ୍ତ୍ରୀ ଲୋକ ଅନେକ ନିର୍ଯାତିତ ହୋଇଥାଏ। ଦିଅର ବାଡ଼ଉଥିବ, ଶାଶୁ ବାଡ଼ଉଥିବ, ନଣନ୍ଦ ବାଡ଼ଉଥିବ ଏବଂ ସ୍ତ୍ରୀ ଲୋକଟି ଜଳି ପୋଡ଼ି ପାଉଁଶ ହେଇଯାଇଥିବ। ଏମିତି ଅନେକ କାହାଣୀ ସାମ୍ନାକୁ ଆସେ। କିନ୍ତୁ ଉଚ୍ଚ ଶିକ୍ଷିତ ଉଚ୍ଚ ଘରର ପରିବାରର ଏ କାହାଣୀ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ଟଙ୍କା ସବୁ କିଛି ନୁହେଁ, ମାନସିକ ଶାନ୍ତି ଟଙ୍କା ଠାରୁ ବହୁତ ଉପରେ। ଆପଣଙ୍କ ପାଖରେ ପାଠ ଥାଇପାରେ, ଆପଣଙ୍କ ପାଖରେ ଟଙ୍କା ଥାଇପାରେ, ଆପଣଙ୍କ ପାଖରେ ଗାଡ଼ି ଥାଇପାରେ, ଆପଣ ରାଜ୍ୟର ବିଭିନ୍ନ ଉଚ୍ଚ ପଦସ୍ଥ କର୍ମଚାରୀ ହେଇପାରନ୍ତି, ଯଦି ପରିବାର ଆପଣ ସଠିକ ଭାବରେ ସମ୍ଭାଳି ପାରୁନାହାନ୍ତି, ଆପଣ ଦେଶ ସମ୍ଭାଳିବେ କେମିତି? ଆପଣ ଆପଣଙ୍କ କାମ କରିବେ କେମିତି? ଆପଣ ରାଜ୍ୟରେ ଜଣେ ଓଏସ୍ ଅଫିସର ହେବେ କେମିତି? ଆପଣ ଜଣେ ଇଞ୍ଜିନିୟର ହେଇ କାମ କରିବେ କେମିତି? ଘରର ସମସ୍ୟା ଥରେ ଥରେ ଏତେ ଆଗକୁ ବଢିଯାଏ, ସେଥିରେ କାହାର ଭୁଲ ଏବଂ କାହାର ଠିକ ଜାଣିବା ପୂର୍ବରୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଆଜି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେଉଁ ଦୁଇ ଜଣଙ୍କର ଉଦାହରଣ ଦେଇଛନ୍ତି, ତାକୁ ନ୍ୟୁଜ୍ 18 ମାଧ୍ୟମରେ ମୁଁ ନିନ୍ଦା କରିବି। ଆଜି ସାର୍ଥକ କହିଛନ୍ତି ଯେ ମୁଁ ଅତୁଲ ବିଶ୍ୱାସ ନୁହେଁ। ଅତୁଲ ବିଶ୍ୱାସ ହେଉଛନ୍ତି ସେଇ ବ୍ୟକ୍ତି ଯେ କୋର୍ଟକୁ ଯାଇ ଯାଇ ନ୍ୟାୟର ଭିକ୍ଷା ମାଗି ମାଗି ଶେଷରେ ମୃତ୍ୟୁବରଣ କଲେ, ଆତ୍ମହତ୍ୟା କଲେ ଏବଂ କହିଲେ ମୁଁ ମରିଯିବା ପରେ ମୋ ଅସ୍ଥିକୁ ନାଳିରେ ଭସେଇ ଦେବ, କାରଣ ମୋ ସ୍ତ୍ରୀ ମୋତେ ଏତେ ନିର୍ଯାତନା ଦେଇଛନ୍ତି। ଅନ୍ୟପଟେ ଯେତେବେଳେ କୁହାଗଲା ଏଇ ଘଟଣା ଅର୍ଚ୍ଚନାଙ୍କୁ, ଅର୍ଚ୍ଚନା କହିଲେ ମୁଁ ଯଦି ସୌମ୍ୟାଶ୍ରୀଙ୍କ କଥା କହିବି, ଏଫଏମ୍ କଲେଜ ପୀଡ଼ିତାଙ୍କ କଥା କହିବି, ଅର୍ଥାତ୍ ସେ କହିବା ପାଇଁ ଚେଷ୍ଟା କରୁଥିଲେ ମୁଁ ଏତେ ନିର୍ଯାତିତ ଯେ ମୋ ଦେହରେ ମୁଁ ନିଆଁ ଲଗେଇ ଦେଇଥାନ୍ତି। ଏ କାହାଣୀ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଉଦାହରଣ ତ ଦେଖନ୍ତୁ, ସମାଜର ଏଇ ଉଦାହରଣ ଗୁଡ଼ିକ ସମାଜକୁ ପଛକୁ ନେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସ୍ଥାନରେ ଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି, ଯୋଉ ଓଡ଼ିଶାବାସୀ ଏହା ଦେଖୁଛନ୍ତି, ଡିଭୋର୍ସ ହୋଇଗଲେ ଭଲ କି ନା ଉଭୟ ମିଶିକିରି ରହିଲେ ଭଲ? ବାହାଘର ଯେତେବେଳେ ପ୍ରତାରଣା ପାଲଟି ଯାଏ, ବାହାଘର ଯେତେବେଳେ ଖେଳ ଘର ପାଲଟି ଯାଏ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଗଣମାଧ୍ୟମରେ ମୁହଁ ଖୋଲନ୍ତି, ଯେତେବେଳେ ଘରର କଥା ଦାଣ୍ଡରେ ଆସି ପଡ଼େ, ସେଇ ସମୟରେ ପରବର୍ତ୍ତୀ ସମୟରେ ସେମାନେ ମିଳିମିଶି ରହିପାରିବେ ତ? ଗୋଟିଏ ବେଡରୁମରେ ପ୍ରେମ ସମ୍ପର୍କ ସ୍ଥାପନ କରିପାରିବେ ତ? ଗୋଟିଏ ଘରେ ରହି ସବୁ ପ୍ରକାରର କାର୍ଯ୍ୟ କରିପାରିବେ ତ? ନା ଗଣମାଧ୍ୟମକୁ ଆସିଥିବାରୁ ପରେ କ୍ଷମା ମାଗିବେ ଯେ ଆମେ ଆମ କଥାକୁ ହାଇଲାଇଟ୍ ତ କଲେ, କିନ୍ତୁ ଆମେ ସୁଖରେ ରହିପାରିଲେ ନାହିଁ? ଥରେ ଥରେ ବିଚ୍ଛେଦ ଅନେକ ଗୁଡ଼ିଏ ସୁଖ ଦିଏ। ଆଜି ସେଇ ବିଚ୍ଛେଦ ସୁଖ ନ ଦଉଥିଲେ ବି 5 ବର୍ଷ ପରେ ଆପଣଙ୍କୁ ଲାଗିବ ସେଇ ସମୟରେ ମୁଁ ଠିକ କରିଥିଲି। ଥରେ ଥରେ ବିଚ୍ଛେଦ ସପକ୍ଷରେ ଆମେ ମତ ଦଉ, କାରଣ ଅନେକ ଅଶାନ୍ତି ଠାରୁ ବିଚ୍ଛେଦ ଭଲ। ଯଦି ସାଙ୍ଗରେ ଥାଇ ଶାନ୍ତିରେ ନାହ, ତାହେଲେ ବିଚ୍ଛେଦ କଣ ଗୋଟିଏ ବଡ଼ କଥା ନୁହେଁ କି? କିନ୍ତୁ ହିନ୍ଦୁ ଶାସ୍ତ୍ର ବିଚ୍ଛେଦର କଥା କହିନାହିଁ। ଥରେ ବାହାଘର ହେଲା ମାନେ 7 ଜନ୍ମର ସାଥୀ ପାଲଟି ଯାଆନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ ଏହାରି ମଧ୍ୟରେ ଯଦି ଅତ୍ୟଧିକ କଳହ ପ୍ରତିଦିନ ହେଉଛି, ତାହେଲେ 7 ଜନ୍ମର ମାନେ କଣ? ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କ ନିକଟରେ ଛାଡ଼ିଲି। ସତରେ ଏଇ ଘଟଣାରେ ଆପଣ ଡିଭୋର୍ସ ହେଲେ ଭଲ କି? ହଁ କିମ୍ବା ନାରେ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ନିଜର ମତାମତ ରଖିପାରିବେ। ଆଉ ଯଦି ସଲ୍ୟୁସନ ଜାଣିଛନ୍ତି, ତାହେଲେ ସମସ୍ୟାର ସମାଧାନ ବିଷୟରେ ବି ନିଜର ମତ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଘଟଣାକୁ ନେଇ ମୁଁ ଅନେକ ତର୍ଜମା କରିବା ପରେ ଶେଷରେ ଏଇ କଥାଟିକୁ ଆପଣଙ୍କ ନିକଟରେ ରଖିବି ବୋଲି ଭାବିଲି। ଚାଲ ମିଶିଯିବା ତୁ ଆଉ ମୁଁ। ଏଠି ତୁ ଆଉ ମୁଁ ବ୍ୟବହାର କରିବାର ମାନେ, ଯଦି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ନିଜେ ଚିନ୍ତା କରିବେ ସବୁ ଉପରକୁ ଉଠିଯିବା ଏବଂ ଚାଲ ମିଶିଯିବା, ତାହେଲେ ଏ ଘଟଣା ବହୁତ ଆଗକୁ ପଳେଇବ। ପ୍ରେମ ଯଦି ଗୋପନ ରୁହେ, ତାହେଲେ ଝଗଡ଼ା ବାହାରେ କାହିଁକି ହୁଏ? ଦର୍ଶକ ବନ୍ଧୁ, ପ୍ରେମ ପାଇଁ ପ୍ରାଇଭେସି ଦରକାର, କିନ୍ତୁ ଝଗଡ଼ା ପାଇଁ ଗଣମାଧ୍ୟମ। ପ୍ରେମ ପାଇଁ ବେଡରୁମ୍ ଦରକାର, ଗୋଟିଏ ନିକାଞ୍ଚନ ସ୍ଥାନ ଦରକାର, କିନ୍ତୁ ଝଗଡ଼ା ପାଇଁ ପାଟିତୁଣ୍ଡ ଡ୍ରଇଂ ରୁମ୍ରେ ହବ। ଆଶ୍ଚର୍ଯ୍ୟ ଲାଗେନି କି? ମିଳନ ଯଦି ମନରେ ହୁଏ, ତାହେଲେ ବିଚ୍ଛେଦ ମିଡିଆରେ କାହିଁକି? ଦିନେ ପ୍ରେମର ଆକାଶରେ ଡେଣା ବାନ୍ଧି ଉଡୁଥିବା ଏଇ ଯୋଡ଼ି ଆଜି ବିଶ୍ୱାସର ବସା ଛାଡ଼ିବାକୁ ଏତେ ବ୍ୟଗ୍ର କାହିଁକି? କଣ ସବୁ ରାଗ ରୁଷା ଝଗଡ଼ାର ଗୋଟିଏ ନିଷ୍ପତ୍ତି ଡିଭୋର୍ସ? ପ୍ରେମରେ ତ ଅନେକ ରାଣ ଖାଇଥିବେ, ଅନେକ ବାର ବି ଝଗଡ଼ା ହେଇଥିବ। ଇଏ ତ ସବୁ ପ୍ରେମରେ ହୁଏ। ସବୁ ଜିତ୍ ତ ସେଇ ହୋମନିଆ ପାଇଁ ଥାଏ ନା। ହିନ୍ଦୀରେ କୁହାଯାଏ ନା, ସାତ ଫେରା ବୁଲି ସାତ ଜନ୍ମର ସାଥୀ ପାଇଁ ରାଣ ଖାଇଥିବା ମୁହଁଟା ଆଜି କେମିତି ଦୋଷ ଦେଇପାରୁଛି? ଠିକ ଅଛି, ଭୁଲର ହିସାବ କରି ସମ୍ପର୍କ ଭାଙ୍ଗିବା ଅପେକ୍ଷା କଣ ଆଉ ଥରେ ଏକାଠି ହୋଇ ରହିହବନି? ଅଭିମାନର ନା ଯଦି ପ୍ରେମ ହୁଏ, ଭରସାର ନା ଯଦି ପ୍ରେମ ହୁଏ, ବିଶ୍ୱାସର ନା ଯଦି ପ୍ରେମ ହୁଏ, ତାହେଲେ ଆଉ ଥରେ କଣ ମିଶି ହବନି? ଏହି ସମୟରେ ଉଭୟ ଉଭୟଙ୍କୁ କହିବା କଥା, ଚାଲ ନା ସବୁ ରାଗରୁଷା ଭୁଲି ଆଉ ଥରେ ଏକ ହେଇଯିବା। କିଛି ତୁମେ ବୁଝିଯିବ ଆଉ କିଛି ମୁଁ ବୁଝିଯିବି। ରାଗ ଓ ଅଭିମାନକୁ ଭାଗ ଭାଗ କରି ବାଣ୍ଟି ନେବା। ଶୁଣ, ଯଦି ତମେ ଏବଂ ମୁଁ ଠିକ ରହିବା, ତାହେଲେ ସମସ୍ତେ ଖୁସିରେ ରହିବେ, ଆମେ ପୁଣି ହସିବା। ଚାଲ ମିଶିଯିବା ତୁ ଆଉ ମୁଁ। ଏ କଥାକୁ ବିଚାର କରିବେ ସାର୍ଥକ ଏବଂ ଅର୍ଚ୍ଚନା, ମୁଁ ଆଶା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ସରକାରୀ ଚାକିରିକୁ ଆଉ ଜମା ଭରସା ନାହିଁ। ସରକାରୀ ଚାକିରି ପାଇଁ ଡିଲ୍ ଚାଲିଛି ବୋଲି ଲୋକମାନେ ଆଲୋଚନା କରୁଥିଲେ, ତାହା ଗୋଟେ ପ୍ରକାର ସତ ହେଇଯାଇଛି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଟ୍ରମ୍ପ ସେଠି ଟାରିଫ ଲଗେଇଲେ ଓଡ଼ିଶାର ଚିଙ୍ଗୁଡ଼ି ବ୍ୟବସାୟୀ ବହୁତ ଚିନ୍ତାରେ ଅଛନ୍ତି। ସେ ଖବର ବି ଦେଖିବା ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଓଏସ୍ ସ୍ୱାମୀ ସ୍ତ୍ରୀ ଘରୋଇ ବିବାଦ ମାମଲା ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଆଉ ପତ୍ନୀଙ୍କର ଅଭିଯୋଗକୁ ସ୍ୱାମୀ ଖଣ୍ଡନ କରିଛନ୍ତି। ସ୍ୱାମୀ ଓଏସ୍ ସାର୍ଥକ ମହାପାତ୍ର ପତ୍ନୀ ଯେଉଁ ଅଭିଯୋଗଗୁଡ଼ିକ ମହିଳା ଥାନାରେ କରିଥିଲେ, ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ମାଙ୍କର ଲିଭର ସମସ୍ୟା ଥିବାରୁ ହସ୍ପିଟାଲରୁ ପଳାଇ ଆସିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ତେବେ ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇପଡ଼ିଥିଲି ଆଉ ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ବୋଲି ପଚାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସହିତ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ମନରେ ଭୟ ଥିବାରୁ ଓକିଲଙ୍କ ଜରିଆରେ କଥା ହେଲି ଆଉ କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି। ଆଉ ନ୍ୟାୟପାଳିକା ଉପରେ ମୋର ପୁରା ଭରସା ଅଛି। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି ମଧ୍ୟ କହିଛନ୍ତି ସେ। ପୁଣି ଥରେ କହି ରଖୁଛୁ, ଓଏସ୍ ସ୍ୱାମୀ ସ୍ତ୍ରୀଙ୍କର ଘରୋଇ ବିବାଦ ମାମଲା ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଯେ ପତ୍ନୀ ଯେଉଁ ସବୁ ଅଭିଯୋଗଗୁଡ଼ିକ ଆଣିଛନ୍ତି ତାକୁ ଓଏସ୍ ସାର୍ଥକ ମହାପାତ୍ର ଖଣ୍ଡନ କରିବା ସହିତ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ମଧ୍ୟ କହିଛନ୍ତି।
ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ। ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି, ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି। 7, 8, 9, 9 ତାରିଖ ରାତି ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40 45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇଲେ? ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢିଛି, କାମ କରୁଛି, ତ ମୁଁ ହଠାତ୍ ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଲେ। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। There is no question of allegations ଯୋଉଟା ସେ କରୁଛନ୍ତି।
ଶାଶୁ ନଣନ୍ଦ ଯେଉଁ ଚାପ ତାଙ୍କ ଉପରେ ପକାଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ, ଏଇ ଜିନିଷ ଯେଉଁ ସ୍ୱାମୀଙ୍କ ମାଇଣ୍ଡରେ ଫିଟ୍ କରାହେଉଛି, ଯେଉଁଟା ଲାଗିକି ମୁଁ କହିବି ସେ ଷ୍ଟେପ୍ ନେଇଛନ୍ତି ଆଜିକା ଡେଟ୍ରେ। କାହିଁକି ଯେ ଏତେ ମୋତେ ଖରାପ ଭାବୁଛନ୍ତି ଆଉ ସେ ଯେଉଁ କହୁଛନ୍ତି, ମାନେ ଏଇ ଜିନିଷ ଯାକ ସେ କହିବା କଥା ଯେ ମୋ ପ୍ରତି ମେଣ୍ଟାଲ କ୍ରୁଏଲିଟି ହେଇଯାଉଛି। ହଜବେଣ୍ଡ ଯାହା କହିବା କଥା ଯେ ମାନେ
Special partner.
स्वाद के साथ अब हेल्थ भी।
ଗାଁ ମାନଙ୍କରେ ଅନେକ ପିଲା ଯେଉଁମାନେ ରହିଛନ୍ତି, ସେମାନେ ଏବେ ବି ଗୋଟିଏ କଥାରେ ବିଶ୍ୱାସ କରନ୍ତି। ଗାଁ କ'ଣ, ସହରରେ ବି ସେଇ ସମାନ ବିଶ୍ୱାସ ରହିବ। ପାଠ ପଢିବି, ବଡ଼ ହେଲେ ସରକାରୀ ଚାକିରି କରିବି। କ'ଣ ପାଇଁ ସରକାରୀ ଚାକିରି କରିବି? କାରଣ ସରକାରୀ ଚାକିରିରେ ପରୀକ୍ଷା ହୁଏ, ଫର୍ମ ପକେଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୁଏନି। ଆଉ ତାପରେ ଆଉ ଗୋଟିଏ ଭାବନା ରହିଛି, ସରକାରୀ ଚାକିରିରେ କିଏ ଚାକିରି ନେଇପାରିବେନି, ସରକାରୀ ଚାକିରି ହେଲେ ଚାକିରି ଯିବନି। ଆଗରୁ ଲୋକମାନଙ୍କ ମନରେ ଥିଲା ଯେ ପେନସନ ମିଳିବ, ସେଇଥିପାଇଁ ଚାକିରି ରହିବା ଦରକାର। ଏବେ ଆଉ ଗୋଟେ ଜିନିଷ ରହିଛି ଯେ ପ୍ରାଇଭେଟ ସଂସ୍ଥା ହେଲେ ଚାକିରିରୁ ବାହାର କରିଦେବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଚାକିରିରୁ ବାହାର କରିପାରିବେ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ସବୁବେଳେ ଲୋକମାନଙ୍କ ମନରେ ଆସେ ଯେ ଯେଉଁ ସରକାରୀ ଚାକିରି ପାଇଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ସବୁ ସ୍ୱଚ୍ଛତାର ସହିତ ହେଉଛି ନା ସେଥିରେ ଟଙ୍କା କାରବାର ହେଉଛି, ବଡ଼ ମୁଣ୍ଡ ମିଶିଥିବେ, ମଣିଷ ମାତ୍ରକେ ଭୁଲ। କିନ୍ତୁ ଗୋଟିଏ କଥା ସବୁ କିଛି ପ୍ରମାଣିତ କରିଦେଉଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ସରକାରୀ ଚାକିରିକୁ ଆଉ ଭରସା ନାହିଁ, ଲୋକମାନଙ୍କର ଭରସା ଉଠିଗଲାଣି ସରକାରୀ ଚାକିରି ଉପରେ। କିନ୍ତୁ ପ୍ରିପାରେସନ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ପରୀକ୍ଷା ପାଇଁ ଫର୍ମ ପକାଉଛନ୍ତି, ବର୍ଷ ବର୍ଷ ତା ପାଇଁ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଚାକିରି ପାଇଲେ ଭଲ, ଆଉ ନ ଚାକିରି ପାଇଲେ କହୁଛନ୍ତି ଯେ ଏଥିରେ ଘୋଟାଲା ହେଇଥିବ ନିଶ୍ଚୟ। ଥରେ ଥରେ ମତେ ଲାଗୁଥିଲା ଯେ ଯେଉଁମାନେ ଭଲରେ ପାଠ ପଢିନାହାନ୍ତି, ଯେଉଁମାନେ ଭଲରେ ପରୀକ୍ଷା ଦେଇନାହାନ୍ତି, ସେମାନେ ବୋଧହୁଏ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ସରକାରୀ ଚାକିରିରେ ଘୋଟାଲା ହଉଥିବ। କିନ୍ତୁ ଗୋଟିଏ ଘଟଣା ଯାହା ବୋର୍ଡ ଅଫିସରେ ଘଟିଛି, ତାହା ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ଏହା ଚାକିରି ପାଇଁ ନଥିଲା, କିନ୍ତୁ ଚାକିରିରେ ରହିବା ପାଇଁ, ଯୋଗ୍ୟ ବିବେଚିତ ହେବା ପାଇଁ ଏ ପରୀକ୍ଷା ଦେବା ପାଇଁ ପଡ଼ିବ। ମୁଁ ଓଟିଇଟି ପରୀକ୍ଷାର କଥା କହୁଛି ଦର୍ଶକ ବନ୍ଧୁ। ପ୍ରାୟ ଓଡ଼ିଶାର 75,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବା ପାଇଁ ବାହାରିଥିଲେ, କିନ୍ତୁ ହଠାତ୍ ଗୋଟିଏ ଦିନ ପୂର୍ବରୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯିବା କଥା ସାମ୍ନାକୁ ଆସିଲା ଏବଂ ତାପରେ ଏମାନଙ୍କ ମନରେ ଗୋଟିଏ ପ୍ରକାର ପ୍ରଶ୍ନ ହେଲା ଯେ ଆଗକୁ ଯୋଉ ପରୀକ୍ଷା ହେବ ତାକୁ ନେଇକରି ଆମେ ଆଉ କ'ଣ କରିବୁ, ପ୍ରସ୍ତୁତି କରି ଆସିଥିଲୁ। ପୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପରୀକ୍ଷାକୁ ନେଇକରି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଯେ ପରୀକ୍ଷା ପ୍ରଶ୍ନପତ୍ର ଏମିତି ଭାଇରାଲ ହେଲା, ସତରେ ଯେମିତି ଏହା ହେଉଛି କ୍ଲାସ ପରୀକ୍ଷା, କ୍ଲାସ ଟେଷ୍ଟ ପରୀକ୍ଷା, ଯେମିତି ଟେଷ୍ଟ ପୂର୍ବରୁ ସାର୍ କହିଦିଅନ୍ତି ଯେ ଏଇଟା ଟିକେ ପଢିକିରି ଆସିବ। ଏବଂ ଏଥର ମୁଖ୍ୟ କାର୍ପଟଦାର କିଏ ତାହା ଜଣା ପଡିନାହିଁ, କିନ୍ତୁ ଛୋଟ ମାଛ ଗୁଡ଼ିକର କଥା ସାମ୍ନାକୁ ଆସି ଯାଇକରି 7 ଜଣ ଗିରଫ ହେଇଛନ୍ତି, ଯେଉଁମାନେ ପ୍ରଶ୍ନପତ୍ରକୁ ବାଣ୍ଟିଛନ୍ତି। ଘଟଣା କିଛି ଏମିତି ରହିଥିଲା ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଟିକେ ମନେ ପକେଇଦେବା ପାଇଁ ଚାହିଁବି। ବୋର୍ଡ ଅଫିସ ଭିତରେ ଲ୍ୟାପଟପ୍ ଖୋଲି ବସିଥିଲେ ନିହାର ମହାନ୍ତି, ଯିଏ ଉପସଭାପତି ରହିଛନ୍ତି। ସେ କିଛି ସମୟ ପାଇଁ କୁଆଡ଼େ ଗୋଟେ ପଳେଇଥିଲେ ତାଙ୍କ ଲ୍ୟାପଟପକୁ ନ ଛୁଇଁକିରି, ବାବୁ ଟିକେ ବୁଲାବୁଲି କରୁଥିଲେ। ଏହି ସମୟରେ ଜଣେ ଡାଟା ଅପରେଟର ସେ କୁଆଡ଼େ ଆସିକିରି ପେନଡ୍ରାଇଭ ମାଧ୍ୟମରେ ପ୍ରଶ୍ନପତ୍ର ନେଇଗଲେ। ପ୍ରଶ୍ନପତ୍ର ନେବା ପରେ ତାକୁ ଗୁଗୁଲ ଟ୍ରାନ୍ସଲେଟ କଲେ, ତାପରେ କାଗଜରେ ଓଡ଼ିଆରେ ଲେଖିଲେ। ଓଡ଼ିଆରେ ଲେଖିବା ପରେ ବିଭିନ୍ନ ଜିଲ୍ଲାକୁ ପଠେଇଲେ, ବିଭିନ୍ନ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଗଲା। ମଝିରେ ଜଣେ ଦଲାଲ ଥିଲେ, ସେଇ ଦଲାଲ କୁଆଡ଼େ ଗୋଟିଏ ପେପର ପାଇଁ 50,000 ଟଙ୍କା ନେଉଥିଲେ, ଆଉ ଗୋଟିଏ ଆକାଉଣ୍ଟରେ ମାତ୍ର 2,40,000 ଟଙ୍କା ଆସିଛି, ଯୋଉଟା କି ଗୋଟେ ମିନିମମ୍ ଆମାଉଣ୍ଟକୁ ଏମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଏସବୁ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ପ୍ରଶ୍ନପତ୍ର କେତେ ସହଜରେ ଲିକ୍ ହେଇଯାଏ। ପ୍ରଶ୍ନପତ୍ର ଏମିତି ଲିକ୍ ହେଇଯାଏ ଯେମିତି ସତରେ ଘରେ ଥିବା ଗୋଟିଏ ସାଧାରଣ କାଗଜ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ନିହାର ମହାନ୍ତି ଯିଏକି ବୋର୍ଡର ଉପସଭାପତି ରହିଛନ୍ତି, ମୋର ପ୍ରଶ୍ନ ରହିବ ଏବଂ ତାଙ୍କୁ ମୋର ଅନୁରୋଧ ରହିବ, ଯଦି ସବୁ ସତ କଥା ସେ ଜାଣିଛନ୍ତି ତାହେଲେ କହିଦିଅନ୍ତୁ। ଏବଂ କୁହାଯାଉଛି ଯେ ସେ ଅନେକ କଥା ଜାଣିଛନ୍ତି। ମନରେ ପ୍ରଶ୍ନ ଆସିବ, ଏଟା ନ୍ୟୁଜ୍ 18 ମାଧ୍ୟମରେ ଆମେ ଉଠେଇ ସାରିଛୁ ବାରମ୍ବାର। ଆମେ ଯେତେବେଳେ ଲ୍ୟାପଟପ୍ ଛାଡ଼ିକିରି ନ୍ୟୁଜ୍ ପଢିବା ପାଇଁ ଆସୁଛୁ, ଆମ ଲ୍ୟାପଟପ୍ ଆପେ ଆପେ ବନ୍ଦ ହେଇଯାଉଛି, କିନ୍ତୁ ତାଙ୍କ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ଥିଲା ଓଟିଇଟି ଏକ୍ଜାମର, କିନ୍ତୁ ତାଙ୍କର ସିଷ୍ଟମରେ କୁଆଡ଼େ ପାସୱାର୍ଡ କିଛି ନଥିଲା। ମହାନ ଏଇ ବ୍ୟକ୍ତି ଜଣଙ୍କ। ମୋର ପ୍ରଶ୍ନ ରହିଛି, ସେ ମୁଁ କହୁନାହିଁ ସେ ଭୁଲ କରିଛନ୍ତି, ଏମିତି କେମିତି ହେଇପାରେ? ଆଉ ଅଫିସର ଲ୍ୟାପଟପ୍ରେ କିଏ ଏତେ ବଡ଼ ପରୀକ୍ଷାର ପ୍ରଶ୍ନପତ୍ର ରଖେ? ନା ଏଫ୍ଟିପିରେ ଆସିନଥିଲା, ତା ମେଲରେ ଆସିଥିଲା। ଗୋଟିଏ ବଡ଼ ପ୍ରଶ୍ନ ବାଚି ଯେ ଏତେ ବଡ଼ ସରକାରୀ ପରୀକ୍ଷାର ପ୍ରଶ୍ନପତ୍ର ମେଲରେ ଆସିବ, ଏଟା କଣ ସାଲାରୀ ସ୍ଲିପ୍? ଏତେ ବଡ଼ କଥା ବୋର୍ଡ ଭିତରେ କେମିତି ହେଇଗଲା? କୁହାଯାଉଛି କେହି ବଡ଼ ମୁଣ୍ଡ ରହିଛନ୍ତି, ଯୋଉ ବଡ଼ ମୁଣ୍ଡ କି ଏଥିରେ ସିଧାସଳଖ ଭାବରେ ସଂଶ୍ଳିଷ୍ଟ ରହିଛନ୍ତି, ଟଙ୍କାର ଅଂଶ ତାଙ୍କ ପାଖକୁ ଯାଉଥିବ ଏବଂ ତାଙ୍କ ନାଁ ଧରା ପଡୁନାହିଁ। ସେଇଥିପାଇଁ ଡାଟା ଅପରେଟର ଠାରୁ କାମ ଆରମ୍ଭ ହେଲା, ଜିତନ ମହାରଣା। ଏଇ ଜିତନ ମହାରଣା କହିବେ କି ଯେ ଉପର ଅଫିସର କିଏ, ଯିଏ କୋଟି କୋଟି ଟଙ୍କା ନେଇ ସାରିଛନ୍ତି ଏବଂ ଆଗରୁ ମଧ୍ୟ ଏମିତି କରୁଥିଲେ?
ଆମେ ଏଇଥିପାଇଁ ସରକାରୀ ଚାକିରି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ଏହା ତ ଓଟିଇଟି ପରୀକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ଦେଇଥାନ୍ତେ। ରାଜ୍ୟରେ ଏବଂ ଦେଶରେ ଏମିତି ଅନେକ ପରୀକ୍ଷା ହେଉଛି, ଯେଉଁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା କିମ୍ବା ପ୍ରଶ୍ନପତ୍ର ବିକ୍ରି କରାଯାଉଥିବା ଏବଂ ସରକାରୀ ଚାକିରିରେ ଘୋଟାଲା ହେଉଥିବା ଏବଂ ଟଙ୍କା ଦେଇ ସରକାରୀ ଚାକିରି ପାଉଥିବା ଅନେକ କଥାର ଉଦାହରଣ ରହିଛି। ଆମେ ଆଶା କରିବୁ ଏବଂ ଆମେ ଅନୁରୋଧ କରିବୁ, ଯଦି ନିହାର ମହାନ୍ତି କିଛି ଜାଣିଛନ୍ତି କହିଦିଅନ୍ତୁ। ସମାଜରେ ଏବେ ବି ଗୋଟିଏ ଧର୍ମଦଣ୍ଡ ରହିଛି ଏବଂ ଏଇ ଧର୍ମଦଣ୍ଡରେ ବାନ୍ଧି ହୋଇ ସେ ରହିବେ, ନହେଲେ ଭବିଷ୍ୟତ ବହୁତ ଅନ୍ଧାରକୁ ଚାଲି ଯାଇପାରେ ଏବଂ ଲକ୍ଷ ଲକ୍ଷ ଛାତ୍ର ଯେଉଁମାନେ ବହୁତ ପ୍ରସ୍ତୁତି କରୁଛନ୍ତି ସରକାରୀ ଚାକିରି ପାଇଁ, ବ୍ୟବସ୍ଥା ଉପରୁ ସେମାନଙ୍କର ମୋହ ଛାଡ଼ି ଯାଇପାରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଆପଣଙ୍କ ନିକଟରେ ଛାଡ଼ି ଦେଇଗଲେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏ ପ୍ରସଙ୍ଗଟି ଆପଣଙ୍କୁ ସାମାନ୍ୟ ହାସ୍ୟାସ୍ପଦ ଲାଗିବ ଏବଂ ଅନେକ ଲୋକ ଭାବିବେ ଯେ ଆମେରିକାରେ ଟ୍ରମ୍ପ କ'ଣ କଲେ, ଓଡ଼ିଶାର ଗାଁରେ କ'ଣ ହବ, ପିପିଲି ଗାଁରେ କ'ଣ ହବ, କେନ୍ଦ୍ରାପଡ଼ାର ଗାଁରେ କ'ଣ ହବ। ମୁଁ ଆପଣଙ୍କୁ ସିଧା ସିଧା ଆଜି ବୁଝେଇଦେବି ଯେ ଟ୍ରମ୍ପଙ୍କ ଟାରିଫ ଆମ ଓଡ଼ିଶାର ଗାଁରେ ଥିବା ଲୋକଙ୍କୁ ବି ଗରିବ କରିଦେଇପାରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ଯେତେବେଳେ ଏଇ ପ୍ରସଙ୍ଗର କଥା ଆମେ କହୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି ଯେ ଟ୍ରମ୍ପ ଟାରିଫ ଲଗାଇଛନ୍ତି ଏବଂ ଟ୍ରମ୍ପ ଟାରିଫ ଲଗେଇବା ପରେ ଯେଉଁ କଥା ସାମ୍ନାକୁ ଆସିଛି, ସେ କଥା ଗୁରୁତ୍ୱପୂର୍ଣ୍ଣ ଅଟେ। 25% ଟାରିଫ ଲଗେଇଲେ ଏବଂ ଟାରିଫ ଲଗେଇବା ଫଳରେ ଯେଉଁ ସବୁ ଚିଙ୍ଗୁଡ଼ି ଗୁଡ଼ିକ ଆମେରିକା ଯାଏ, ସେଇ ଚିଙ୍ଗୁଡ଼ି ଗୁଡ଼ିକର ଆମେରିକା ଯିବା ବନ୍ଦ ହେଇଯାଇପାରେ, ଯାହାଫଳରେ ଆମ ଗାଁର ଚାଷୀ କ୍ଷତିଗ୍ରସ୍ତ ହେଇପାରନ୍ତି। ଏବଂ କୁହାଯାଉଛି, ବିଭିନ୍ନ ତଥ୍ୟ ଆସୁଛି ଯେ ପ୍ରାୟ ଓଡ଼ିଶାର 25 ଲକ୍ଷ ଲୋକ ଏଇ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କର ଟଙ୍କା ସିଧାସଳଖ ଭାବରେ ଆମେରିକାରୁ ଆସେ, କାରଣ ଆମେରିକାର ଲୋକମାନେ ଚିଙ୍ଗୁଡ଼ିର ବିଭିନ୍ନ ଫର୍ମକୁ ପ୍ୟାକେଟ ମାଧ୍ୟମରେ ନିଅନ୍ତି, ସେଇଥିପାଇଁ ସେଥିରେ ଅଧିକ ଟଙ୍କା ଦିଆଯାଇଥାଏ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ମୁଁ ସରଳରେ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିଦେବା ପାଇଁ ଯେ ଚାହିଁବି ଯେ କେମିତି ଏ କଥାଟି ହବ। ଟ୍ରମ୍ପ ଯଦି ଟାରିଫ ଲଗେଇଲେ ଭାରତ ଉପରେ, ଓଡ଼ିଶାର ଚାଷୀ କେମିତି କ୍ଷତିଗ୍ରସ୍ତ ହେବେ, ସେ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଚିଙ୍ଗୁଡ଼ି ହେବ ଦାମୀ ଏବଂ ଗରିବ ହେବେ ଚାଷୀ, ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଆଉ ଥରେ କହିବା ପାଇଁ ଚାହିଁବି ଯେ ଯଦି ଟାରିଫ ଲାଗେ କୌଣସି ଜିନିଷ ଉପରେ, ତାହେଲେ ଭାରତରୁ ଯେଉଁ ଜିନିଷ ଆମେରିକା ଯାଉଛି, ଆମେରିକାରେ ସେଇ ଜିନିଷର ଦର ବଢ଼ିଯିବ ଏବଂ ଆମେରିକାର ଲୋକମାନେ ସେଇ ଜିନିଷ କମ୍ କିଣିବେ। ସେଇ ଜିନିଷ ଯଦି କମ୍ କିଣିବେ, ତାହେଲେ ସେଇ ଜିନିଷକୁ ଭାରତରୁ କମ୍ ନିଆଯିବ ଏବଂ ଭାରତରୁ କମ୍ ନିଆଗଲେ ଭାରତର ଯେଉଁ କମ୍ପାନୀ ତାକୁ ପ୍ରଡକ୍ସନ କରୁଥିବ, ସେମାନେ ଏଇ ପ୍ରଡକ୍ସନକୁ କମେଇ ଦେବେ ଆଉ କ୍ଷତି ହେବ। ସିଧା କଥା, ମୁଁ ଭାବୁଛି ଆପଣ ବୁଝି ଯାଇଥିବେ। ଯଦି ଚିଙ୍ଗୁଡ଼ିର କଥା କହିବା, ତାହେଲେ ମୁଁ ଆପଣଙ୍କୁ ସେ ତଥ୍ୟ ବୁଝେଇ ଦେବା ପାଇଁ ଚାହିଁବି। ଚିଙ୍ଗୁଡ଼ିର ଦାମ ପୂର୍ବରୁ ପଡୁଥିଲା ଆମେରିକାରେ 2000 ଟଙ୍କା। ଭାରତୀୟ ମୁଦ୍ରା ଅନୁସାରେ ପୂର୍ବରୁ ଚିଙ୍ଗୁଡ଼ିର ଦାମ ଆମେରିକାରେ କେଜି 2000 ଟଙ୍କା ମିଳୁଥିଲା, 1 କିଲୋକୁ 2000 ଟଙ୍କା ମିଳୁଥିଲା। ଡୋନାଲ୍ଡ ଟ୍ରମ୍ପ 25% ଟାରିଫ ଲଗେଇଛନ୍ତି ବା ଟ୍ୟାକ୍ସ ଲଗେଇଛନ୍ତି। ଏଇ 25% ଟ୍ୟାକ୍ସ ଯେତେବେଳେ ଲଗେଇଛନ୍ତି, ପୂର୍ବରୁ ଚିଙ୍ଗୁଡ଼ି ଉପରେ ପ୍ରାୟ 8% ଟ୍ୟାକ୍ସ ଥିଲା। 8 5 13, 33% ଏଇଠି ହେଇଗଲା। 33%ରେ ଯଦି ପେନାଲ୍ଟି ଲାଗିବ, ପେନାଲ୍ଟି ଲାଗିବ ବୋଲି କହିଛନ୍ତି ଭାରତ ଉପରେ, ଭାବନ୍ତୁ ପେନାଲ୍ଟି 7% ଲଗେଇବେ, ତାହେଲେ 40% ଟ୍ୟାକ୍ସ ହେଇଗଲା। ଏବଂ ଯଦି 40% ଟ୍ୟାକ୍ସ ରହୁଛି, ତାହେଲେ ଏଇ 2000 ଟଙ୍କାର ଯେଉଁ ଚିଙ୍ଗୁଡ଼ି ଆମେରିକାରେ ଆଗରୁ କିଲୋ ମିଳୁଥିଲା, ତାହା ସିଧାସଳଖ ଭାବରେ 2800 ବା ପ୍ରାୟ 3000 ଟଙ୍କା ହେଇଯାଇପାରେ ଦର୍ଶକ। 1000 ଟଙ୍କା ବଢ଼ିଯିବ କିଲୋ ପିଛା। ଚିଙ୍ଗୁଡ଼ି ଆମେରିକାରେ ହଠାତ୍ 1000 ଟଙ୍କା ବଢ଼ିଯିବ, ମାନେ 2000 ଟଙ୍କା ଥିବ, ଏସବୁ ଟ୍ୟାକ୍ସ ଲାଗିବା ଫଳରେ 3000 ଟଙ୍କା ହେଇଯିବ। 3000 ଟଙ୍କା ଚିଙ୍ଗୁଡ଼ି ରେଟ୍ ଯଦି ଆମେରିକାରେ ହେଇଯାଉଛି, ତାହେଲେ ଆମେରିକୀୟ କମ୍ପାନୀ ଯେଉଁ ଚିଙ୍ଗୁଡ଼ି ଗୁଡ଼ିକ ନେଉଛନ୍ତି, ଯେଉଁ ମଲ୍ ଗୁଡ଼ିକ ନେଉଛନ୍ତି, ସେମାନେ ଟିକେ କମେଇ ଦେବେ, କାରଣ ସେଇ ସ୍ଥାନର ଲୋକମାନେ ଏତେ ଆଉ ଚିଙ୍ଗୁଡ଼ି ଖାଇବେନି। ତା ପରବର୍ତ୍ତୀ ସମୟରେ ଓଡ଼ିଶାରୁ ଯେଉଁ ଚିଙ୍ଗୁଡ଼ି ଯାଉଛି, ସେଇ ଚିଙ୍ଗୁଡ଼ି କମ୍ପାନୀ ଗୁଡ଼ିକର ପ୍ରଡକ୍ସନ ସେମାନଙ୍କୁ କମେଇବା ପାଇଁ ପଡ଼ିବ। ଯଦି ଆମେରିକାକୁ ବେଶୀ ଯିବନି, ତାହେଲେ ପ୍ରଡକ୍ସନ କରିବେ କାହିଁକି? ଏବଂ ଶେଷରେ ଯେଉଁ ଗାଁର ଚାଷୀମାନଙ୍କ ଠାରୁ ସେମାନେ ଚିଙ୍ଗୁଡ଼ି କିଣନ୍ତି, ତାକୁ ସେମାନେ 25% ବା 30% କମ୍ ଟଙ୍କାରେ କିଣିବେ। ଯଦି ଚିଙ୍ଗୁଡ଼ି ବ୍ୟବସାୟରେ ଲାଭ କମିଯିବ, ତାହେଲେ ଚିଙ୍ଗୁଡ଼ି ଚାଷୀମାନେ ଗରିବୀ ତ ଦେଖିବେ।
ତାଙ୍କର ରୋଜଗାର ମାସକୁ ମାସ କମିଯିବ। ଜଣେ ଯଦି 40,000 ଟଙ୍କା ରୋଜଗାର କରୁଥିବ, ତାର ରୋଜଗାର ତ 25%, 30% କମିଗଲେ 15,000, 20,000 ହେଇଯିବ। ତାର ମାସକର ସବୁ ପ୍ରକାରର କାର୍ଯ୍ୟ ହଲଚଲ ହେଇଯିବ। ତ ଟ୍ରମ୍ପଙ୍କର ସିଧା କଥା କେମିତି ଓଡ଼ିଶା ଉପରେ ପ୍ରଭାବ ପକାଇବ, ତା ଆପଣମାନେ ସିଧାସଳଖ ଭାବରେ ବୁଝୁଥିଲେ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଇ କଥା ଆପଣଙ୍କୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟା ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.
स्वाद।